ଆଜି ଆମ ଘରେ ହେବ ଚିତଉ ପିଠା। ଫାଷ୍ଟ ଚାଉଳକୁ ଟିକେ ବତୁରେଇ ଦେବା 2-3 ଘଣ୍ଟା। ନଡ଼ିଆ କୋରିକି ରଖିଦେଇଥିବା। ତାପରେ ତା ଦେହରେ ପକାଇ ଦେଇକି ସେ ଚାଉଳରେ ତାକୁ ଘାଣ୍ଟି ଦେବା। ଆଗରୁ ସେ ଚାଉଳଟାକୁ ଟିକେ ଭଲକି ଗଡ଼େଇ ଦେଇଥିବା, କାଳେ ଗୋଡ଼ି ଫୋଡ଼ି ଥିବ। ତାକୁ ଟିକେ ଭଲକି ଟିକେ ଗଡ଼େଇ ଦେଇଥିବା। ତାପରେ ଭଲକି ତାକୁ ଟିକେ ଚାଉଳ ସାଙ୍ଗେ ନଡ଼ିଆ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ତାକୁ କ'ଣ କରିବା ନା, ଆମେ ନେଇକି ଟିକେ ଗ୍ରାଇଣ୍ଡରରେ ତାକୁ ନେଇ ଫାଷ୍ଟ ବାଟିଦେବା। ବାଟିଦେବା ମାନେ ପୁରା ମିନ୍ କରି ତାକୁ ବାଟିଦେବା। ମିନ୍ କରି ବାଟି ଦେଇକି ତାକୁ ଗୋଟେ ଡିସ୍ରେ ଗୋଟେ ତାକୁ ରଖିଦେବା। ଡିସ୍ରେ ରଖି ସାରିଲା ପରେ ତା ଦେହରେ କ'ଣ କରିବା ନା, ଗରମ ପାଣି ଥିବ, ଗରମ ପାଣି କ'ଣ ତା ଦେହରେ ଟିକେ ଦେଇଦେବା। ଗରମ ପାଣି ଦେଲେ କ'ଣ ହେବ ନା, ହେଉଛି ସେଇଟା ଟିକେ ନରମ ରହିବ ଆଉ ସେଇଟା ଟିକେ ଭଲ ହେବ। ଗରମ ପାଣି ତା ଦେହରେ ଟିକେ ଦେଇଦେଲେ ତାପରେ ସେ ଡିସ୍ରେ ସବୁ ଗୋଟେ ଜାଗାରେ ରଖିଦେବା। ଲୁଣ ଟିକେ ପକାଇଦେବା। ଲୁଣ ପକାଇଲେ ସ୍ୱାଦ ଅନୁସାରେ ଟିକେ ଲୁଣ ପଡ଼ିବ। ଲୁଣ ପକାଇଲେ ସେଇଟା ଟିକେ ଭଲ ହେବ। ଗରମ ପାଣି ତ ଆଗରୁ ଆମେ କରିକି ରଖିଥିବା। ଗରମ ପାଣି କ'ଣ କଲା ନା, ନଖ ଉଷୁମ ପାଣି ତା ଦେହରେ ତାକୁ କ'ଣ କରିବା ନା, ଆସ୍ତେକିନା ମିଶାଇଦେବା। ମିଶାଇ ଦେଇକି ସେଇଟା ମିଶାଇ ଦେଲେ ସେଇଟା ଟିକେ ଫୁଲିବ। ତାକୁ ସେଇଠୁ କ'ଣ କରିବା ନା, ଭଲକି ଘାଣ୍ଟି ଦେବା। ଘାଣ୍ଟି ଦେଇକି ତାକୁ ସେଇଠୁ ନେଇକି ଯିବା ବର୍ତ୍ତମାନ ଚୁଲି ପାଖକୁ। ଚୁଲି ବର୍ତ୍ତମାନ ରେଡ଼ି, କଡ଼େଇ ବଇଛି। ତା ଦେହରେ ସେଇଠୁ କ'ଣ କଲା ନା, 2 ଡଙ୍କି ଦେଇଦେବା। ହେଉଛି 2 ଡଙ୍କି ନା ଦେଢ଼ ଡଙ୍କି, ସେ ଅନୁସାରେ ଦେଖିକି ଦେବା। ତା ଉପରେ କ'ଣ କଲା ନା, ସରାଟା ଘୋରେଇ ଦେବା। ସରା ଘୋରେଇ ସାରିଲା ପରେ ତା ଦେହରେ କ'ଣ କରିବା ନା, ତା ଦେହରେ ଗୋଟେ ଓଦା କପଡ଼ା ଦେଇଦେବା, ଯେମିତି ଏୟାରଟା ବାହାରି ନପାରିବ। ସେଇଟା ହେଇଯାଇଥିବ, ଆଉ ଏୟାର ବାହାରି ପାରିବ, ତା ଭିତରେ ବାମ୍ଫରେ ହେଇଯିବ। ଏଇଟା ପୁରା ନିରୋଗ, କିଛି ତେଲ ଦରକାର ନାହିଁ। ତାପରେ ସେଠୁ ଆମେ କାଢ଼ିକି ରଖିଦେବା। ରଖିକି ବର୍ତ୍ତମାନ ହେଇଯାଇଛି ଆମର ହେଉଛି ରେଡ଼ି ଚିତଉ ପିଠା ରେଡ଼ି ହେଇଯାଇଛି। ତା ସାଙ୍ଗରେ ଡାଲେମା ପୁରା ଟେଷ୍ଟି। ଆସନ୍ତୁ ଖାଇବା ଚିତଉ ପିଠା ଡାଲେମା, ଭାରି ଟେଷ୍ଟି। କରିକି ଖାଇପାରିବେ ଆପଣ, ବହୁତ ବଢ଼ିଆ ଲାଗିବ, ଭାରି ଟେଷ୍ଟି ଟେଷ୍ଟି।